ଆପଣଙ୍କୁ ଆଜି ଏକ ଟପିକ୍ ବିଷୟରେ କହିବି, ଯାହାକି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହୋଇପାରେ। ଆପଣ ଜାଣିନଥିଲେ ବି ଏହି ଭିଡ଼ିଓ ଦେଖି ଆରାମସେ ଜାଣିପାରିବେ। ଟପିକ୍ଟା କ'ଣ? ଆପଣ ଯେବେ ଭୋଟ ଦେବାକୁ ଯାଉଥିବେ ବା ଭୋଟ ଦେବେ, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ଆପଣ ଦେଖିଥିବେ ଆପଣଙ୍କ ବାମ ହାତରେ ଗୋଟେ କାଳି ଲାଗିଥିବ। ସେ କାଳି କାହିଁକି ଲାଗିଥାଏ? ସେ କାଳି ଲାଗିବାର କାରଣ କ'ଣ ହୋଇପାରେ? ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କାହିଁକି କାଳି ଲାଗିଥାଏ ଭୋଟ ଦେବା ସମୟରେ, କାହିଁକି କାଳି ଲଗାଯାଏ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରିବେନି, ଆରାମସେ ଜାଣିଯିବେ। ତ ଭିଡ଼ିଓ ଦେଖିବା ପୂର୍ବରୁ, କିଛି ଜାଣିବା ପୂର୍ବରୁ ଆମର ଏଇ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ମୋର ଫ୍ରେଣ୍ଡ। ଆଉ ଯଦି ହବ ତ 10 ସେକେଣ୍ଡ ଯଦି ଟାଇମ୍ ଅଛି, ଗୋଟେ କମେଣ୍ଟ ନିଶ୍ଚୟ କରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ କେବେ ଭୋଟ ଦେବାକୁ ଯାଉଛନ୍ତି ବା ଭୋଟ ଦେବେ, ଆପଣଙ୍କ ଲେଫ୍ଟ ହ୍ୟାଣ୍ଡରେ ମାନେ ବାମ ହାତରେ କାଳୀ ଲାଗିଥାଏ। ଏହି କାଳୀ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଗୋଟିଏ ସଂକେତ କି ଆପଣ ଭୋଟ ଦେଲେ ବୋଲି। ତାପରେ ଫ୍ରେଣ୍ଡସ୍, ଆମେ ପ୍ରାଉଡ଼ ଫିଲ୍ କରିଥାଉ କି ଫଟୋ ନେଇଥାଉ, ପୋଷ୍ଟ କରିଥାଉ କି ମୋ ଭୋଟ ମୋ ଅଧିକାର। ଏଇଟା ଆଜି ନୁହେଁ, କେବେଠାରୁ ଫ୍ରେଣ୍ଡସ୍ ବ୍ୟବହାର କରାଯାଇ ଆସୁଛି। ବହୁତ ସାରା ଦେଶରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ କାଳି ଏତେ ଶୀଘ୍ର ବି ଛାଡ଼େନି। ଏହି କାଳି ଛାଡ଼ିବା ପାଇଁ ପାଖାପାଖି 10ରୁ 12 ଦିନ ସମୟ ଲାଗିଥାଏ। ତେଣୁ 10-12 ଦିନ ଯାଏଁ ଆପଣମାନେ ଛଡ଼େଇବାକୁ ଚେଷ୍ଟା କଲେ ବି ଏତେ ଶୀଘ୍ର ତ ଛାଡ଼ିବନି, କମ୍ ସେ କମ୍ 72 ଘଣ୍ଟା ଯାଏଁ ତ ବିଲକୁଲ ଛାଡ଼ିବ ନାହିଁ। ତେବେ ଆପଣମାନେ ଜାଣିଥିବେ, ବର୍ତ୍ତମାନର ସମୟ ନିର୍ବାଚନର ସମୟ। ସାତଟି ପର୍ଯ୍ୟାୟରେ ଇଲେକ୍ସନ୍ ହେଉଛି। ଫାଷ୍ଟ ଫେଜ୍ ଯେଉଁ ଇଲେକ୍ସନ୍, ଏଇଟା ଏପ୍ରିଲ 19 ତାରିଖରେ ଶେଷ ହୋଇଛି। ଯେଉଁମାନେ ଭୋଟର୍ସ ଅଛନ୍ତି, ସେମାନଙ୍କ ହାତରେ ଲାଗିବ କାଳି। ସେଇଟା ସେମାନଙ୍କ ପାଇଁ ହେଉଛି ଏକ କ୍ଲାସିକ୍ ସିମ୍ବଲ, ଯାହାକି ତାଙ୍କର ଇଣ୍ଡେକ୍ସ ଫିଙ୍ଗରରେ ଲାଗିଥାଏ। ଓକେ, ଗୋଟିଏ ପର୍ପଲ୍ ବ୍ଲାକ୍ କଲର୍ର ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ। ଏହି କାଳି ତିଆରି କରେ ଗୋଟିଏ କମ୍ପାନୀ ଅଛି। କମ୍ପାନୀର ନାଁ ହେଉଛି ମୈସୁର ପେନ୍ ଆଣ୍ଡ ଭାର୍ନିସ୍ ଲିମିଟେଡ୍। ଏହା କର୍ଣ୍ଣାଟକ ସରକାରଙ୍କ ହାତରେ ରହିଛି। ଆଉ କେବଳ ଏଇ କମ୍ପାନୀ ତିଆରି କରେ। ଯେମିତିକି ଚଳିତ ବର୍ଷର 26.5 ଲକ୍ଷ ସ୍ମଲ୍ ବଟଲ ତିଆରି କରାଯିବାର ଅର୍ଡ଼ର ମିଳିଛି। ଆଉ ପ୍ରତି ବଟଲର କ୍ୟାପାସିଟି 10 ml ରହିଛି। ଏଥରକ ଯେଉଁ ଆମର ଇଲେକ୍ସନ୍ ସାଇକେଲ ରହିଛି, ଯଦି ଫ୍ରେଣ୍ଡସ୍ ଆପଣ ଦେଖନ୍ତି ଏହି କାଳି ବିଷୟରେ ସେକ୍ସନ୍ 61 କ'ଣ କହୁଛି, ଏହି ଜରିଆରେ ଲୋକମାନେ ଯେଉଁମାନେ ଭୋଟ ଦେବାକୁ ଯିବେ, ସେମାନେ ଭୋଟ ଦେଇଛନ୍ତି ବୋଲି କନଫର୍ମ କରିବା ପାଇଁ ସେମାନଙ୍କ ଆଙ୍ଗୁଠିରେ ଏହି କାଳି ଲାଗିଥାଏ। ବହୁ ବର୍ଷ ହେବ ଫ୍ରେଣ୍ଡସ୍ ଏହି କାଳି ଲାଗୁଛି ଆଉ ଭୋଟରମାନଙ୍କର ସେହି ସମୟରେ ପରିଚୟ ପାଲଟୁଛି ବା ଏଇଟା ସେମାନଙ୍କୁ ସଂକେତ ଦେଉଛି କି ଆପଣମାନେ ଭୋଟ ଦେଇଛନ୍ତି ବୋଲି। ଭୋଟ ଦେବାକୁ ହେଲେ ଆପଣଙ୍କ ପାଖରେ ଭୋଟର ID card ତ ଥିବା ଦରକାର। ଏଇ ଯେଉଁ କାଳି ଅଛି, ଏହି କାଳିରେ ଆକ୍ଚୁଆଲି ସିଲଭର ନାଇଟ୍ରେଟ୍ ଅଛି। ଏଇଟା ହେଉଛି ଏକ କଲରଲେସ୍ କମ୍ପାଉଣ୍ଡ। ଯେତେବେଳେ ସନ୍ର ଅଲ୍ଟ୍ରା ଭାଓଲେଟ୍ ଲାଇଟ୍ ସହିତ ଆସେ ନା, ଏଇଟା ଟିକେ ବେଶୀ ଭିଜିବଲ୍ ଏକ୍ସପୋଜ୍ ହୋଇଯାଏ। ସୋ ଚେଷ୍ଟା କଲେ ବି ଏହା 3 ଦିନ ପର୍ଯ୍ୟନ୍ତ ଏହି ରଙ୍ଗ ଛାଡ଼େ ନାହିଁ। ସାବୁନ କିମ୍ବା ଯାହା ବି ସେଥିରେ ଘଷନ୍ତୁ ନା କାହିଁକି, 72 ଘଣ୍ଟା ପର୍ଯ୍ୟନ୍ତ ଜମା ବି ଛାଡ଼େ ନାହିଁ। ଏଥିରେ ଯେଉଁ ଆଲକୋହଲ ଅଛି, ଏହା ଯେତେବେଳେ ଯାହାଙ୍କ ଆଙ୍ଗୁଠିରେ ଲାଗିଥାଏ ଫ୍ରେଣ୍ଡସ୍, ବହୁତ ଶୀଘ୍ର ଶୁଖି ଯାଇଥାଏ। ଆପଣ ଦେଖିଥିବେ, ବହୁତ ଶୀଘ୍ର ଶୁଖିଯାଏ, ଛଡ଼େଇଲେ ଆଉ ଛାଡ଼ି ନଥାଏ, ଯାହାକି ଭୋଟର୍ସମାନଙ୍କର ଏକ ସେହି ସମୟରେ ଭୋଟ ଦେଇଛନ୍ତି ବୋଲି ଏକ ସଂକେତକୁ ବୁଝାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ ଭଲ କି ବୁଝି ଯାଇଥିବେ କାହିଁକି କାଳି ଲଗାଯାଏ ଭୋଟ ଦେବା ସମୟରେ। ଆଉ ଫ୍ରେଣ୍ଡସ୍, ମୁଁ ଜାଣିଛି ଆପଣମାନେ ସବସ୍କ୍ରାଇବ୍ କରିଦେଇଥିବେ ଏବଂ ଲାଇକ୍ ବି। ତେବେ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।